Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ, ଗତକାଲି ଯେଉଁ ବୈଠକ ବସିଥିଲା, ସେ ବୈଠକରେ ଆପଣଙ୍କର ପୁରା ସେଭେନ୍ଥ ପେର ଆପଣଙ୍କର ଫିକ୍ସ ପେ ସାଲାରୀ ଯେଉଁ ଆସିଛି, ସମସ୍ତଙ୍କର ଆସିଛି। ଯଦି ଦେଖିବା କାହାର କେତେ ବର୍ଦ୍ଧିତ ଦରମା ହେଲା, ସେ ବାବଦରେ ଆଜି ଆଲୋଚନା କରିବା। 2004ରୁ 2008 କାହାର କେତେ ଦରମା ଆପଣଙ୍କର ଫିକ୍ସ ହେଇଛି, ସେ ବାବଦରେ ନୂଆ ଫିକ୍ସ ଯେଉଁ ବର୍ଦ୍ଧିତ ଦରମା ଆପଣଙ୍କର ଆସିଯାଇଛି। ଯଦି ଦେଖିବା, ଇଏ ଆପଣଙ୍କର ଫାଷ୍ଟ ରହୁଛି। ଦେଖନ୍ତୁ, pay may be fixed as per GIA amendment under order 2022 in respect of employee covered under GI order 2004ରୁ 2008। ଯଦି ପ୍ରଥମେ ଦେଖିବା, ଦେଖନ୍ତୁ, ଆପଣଙ୍କର ରହୁଛି category wise of post corresponding pay and grade pay under GI order 2017। 2017 GI order ଅନୁଯାୟୀ ଆପଣଙ୍କର ପେ ରହୁଛି, ଗ୍ରେଡ୍ ପେ ରହୁଛି ଫୋର୍ ଇନକ୍ରିମେଣ୍ଟସ୍, ଆପଣ ଚାରିଟା ଇନକ୍ରିମେଣ୍ଟସ୍ ରହୁଛି। ତା ସହିତ ପେ ଫିକ୍ସ ଆଜ୍ ଅନ୍ 1/1/2018, 2019, 2020, 2021, 2022। ବର୍ତ୍ତମାନ ଦେଖିବା ଯଦି ରେଗୁଲାର ଅନୁଯାୟୀ, ତାହେଲେ ଡିଏ ଆପଣଙ୍କର ଇଏ ରହୁଛି ଟୋଟାଲ ଗ୍ରସ୍ ସାଲାରୀ 1/1/2022। ଆପଣଙ୍କର ଟୋଟାଲ ଗ୍ରସ୍ ସାଲାରୀ ଆପଣଙ୍କର କେତେ ମିଳିବ। ତାପରେ pay matrix under ORSP rule 2017 as on 1/1/2022। DA ଆପଣଙ୍କର ରହୁଛି ଗ୍ରସ୍ ସାଲାରୀ ଅଫ୍ 1/1/2022 ରହୁଛି। ପ୍ରଥମ ଯଦି ଦେଖିବା ଆପଣଙ୍କର ଟିଜିଟିରେ ପେ ଆପଣଙ୍କର ଯେଉଁ 9300 ଯେଉଁମାନେ ଆପଣଙ୍କର ଷ୍ଟାର୍ଟିଂ ପାଉଥିଲେ, ତାଙ୍କର ଗ୍ରେଡ୍ ପେ ଥିଲା ଆପଣଙ୍କର 4200। ଫୋର୍ ଇନକ୍ରିମେଣ୍ଟ ପରେ ଆପଣଙ୍କର 1710 ଟଙ୍କା। ପେ ଫିକ୍ସ ଆପଣଙ୍କର 15,210, ସେଇଟା 2018କୁ ହେଲା। 2019କୁ ହେଉଛି 15,670, 2020କୁ ହେଉଛି 16,140, ଆପଣଙ୍କର 21 ହେବ 16,630, 2022କୁ ରହିବ 17,130। ଡିଏ ଆପଣଙ୍କର ରହୁଛି 33,575, ଆପଣଙ୍କର ରହୁଛି 1/1/2022 ଫିକ୍ସড :10। ତାର ଟୋଟାଲ୍ ଗ୍ରସ୍ ପେ ଆପଣଙ୍କର ରହୁଛି 50,705, ପେ ମାଟ୍ରିକ୍ସ ରହୁଛି 52,000। ଟୋଟାଲି ଆପଣ ଯଦି ଦେଖିବା 69,680 ଟଙ୍କା। ସେମିତି CLT URରେ ଆପଣଙ୍କର 5200 ଯେଉଁଟା ଯେଉଁମାନେ ପାଉଥିଲେ, 2800 ଗ୍ରେଡ୍ ପରେ ଯେଉଁମାନେ ପାଉଥିଲେ, ସେମାନଙ୍କର ଆପଣଙ୍କର ହେବ 40,334। ହିନ୍ଦୀ TR UTରେ ଯେଉଁମାନେ 5200 ଆପଣଙ୍କର ପେ ପାଉଥିଲେ 2800 ଗ୍ରେଡ୍ ପେ ଅନୁଯାୟୀ, ସେମାନଙ୍କର ହେବ 40,333, 40,334। ସେମିତି ପିଟ୍ ମାନଙ୍କର 5200 ଯେଉଁ ଥିଲା ପେ ଥିଲା 2800 ଗ୍ରେଡ୍ ପରେ ଆପଣଙ୍କର ଫୋର୍ଟା ଚାରିଟା ଇନକ୍ରିମେଣ୍ଟ ପରେ ଆପଣଙ୍କର ରହିବ 40,334। ସେମିତି ପିଟ୍ 5200, 2200 ଗ୍ରେଡ୍ ପେ ଯେଉଁମାନେ କରୁଥିଲେ, ସେମାନେ 37,788 ଟଙ୍କା। ଜୁନିୟର କ୍ଲର୍କ 5200 ଯେଉଁମାନେ ପାଉଥିଲେ, ଯେଉଁମାନଙ୍କର 1900 ଗ୍ରେଡ୍ ପେ ଥିଲା, ସେମାନେ ପାଇବେ ଆପଣଙ୍କର 35,912। ଇଏ ରହୁଛି ଆପଣଙ୍କର ଯେତେ ନା ଇଏ ସବୁ ଆପଣଙ୍କର ରହୁଛି 2004ରୁ 2008। ଆପଣଙ୍କର ପିଅନ ଯେଉଁମାନେ ଥିଲେ 4750 ଟଙ୍କାରେ ଆପଣ ଯେଉଁମାନେ କାମ କରୁଥିଲେ, ସେମାନେ 1500 ଗ୍ରେଡ୍ ପେରେ ସେମାନଙ୍କର ମିଳିବ 31,624 ଟଙ୍କା। ସେମିତି pay matrix fixed as GI amendment order 2022 in respect of employee cover under GI order 2008, three ତିନିଟା ଇନକ୍ରିମେଣ୍ଟ ଯାହାର ଆପଣଙ୍କର ରହୁଛି। ଯଦି ଦେଖିବା ଏଇଟା 2008 ଅଣ୍ଡର GI order 2008। 2022ରୁ ଯଦି ଦେଖିବା, ଯେଉଁମାନଙ୍କର TGT 9300, 9300 4200 grade pay, ସେମାନେ ପାଇବେ 67,670 ଟଙ୍କା। CLT UR ଯେଉଁମାନଙ୍କର 5200 2800 ଗ୍ରେଡ୍ ପେ, ସେମାନଙ୍କର 39,128 ଟଙ୍କା। ହିନ୍ଦୀର ଯେଉଁମାନଙ୍କର 5200 2800 ଗ୍ରେଡ୍ ପେ, ସେମାନଙ୍କର ଆପଣଙ୍କର ରହୁଛି 39,128। ପିଟ୍ ମାନଙ୍କର ଯେଉଁମାନେ 5200 2800 ଗ୍ରେଡ୍ ପେ, ସେମାନଙ୍କର ରହିବ 39,128 ଟଙ୍କା ରହିବ। ପିଟ୍ 5200 2200 ଗ୍ରେଡ୍ ପେ ଯେଉଁମାନଙ୍କର, ସେମାନଙ୍କର ରହିବ 37,716। ସେମିତି ଜୁନିୟର କ୍ଲର୍କ ରହିବ 34,840, ପିଅନଙ୍କର ରହିବ 30,646 ଟଙ୍କା। ଇଏ ରହୁଛି ଆପଣଙ୍କର ପେ ମାଟ୍ରିକ୍ସ ରୁଲ୍। ଇଏ ଯେଉଁ ରହୁଛି ଆପଣଙ୍କର ଇନକ୍ରିମେଣ୍ଟ ରହୁଛି, ପେ ଫିକ୍ସ ଆପଣଙ୍କର ଇନକ୍ରିମେଣ୍ଟ ଅର୍ଡ଼ର 2022, ଏଇଟା 2022ର। ଇଏ ରହୁଛି ଆପଣଙ୍କର ପୂର୍ବ ଯେଉଁଟା ରହୁଛି 2004ରୁ 2008, ଏଇଟା ଆପଣଙ୍କର ରହୁଛି 2008, ଯେଉଁକି ଆପଣଙ୍କର ଥ୍ରୀ ଇନକ୍ରିମେଣ୍ଟ, ତିନିଟା ଇନକ୍ରିମେଣ୍ଟ। ଆପଣଙ୍କର ଏଠି ଟିଜିଟି ସ୍କେଲର ଆପଣଙ୍କର 67,670 ଥିଲାବେଳେ ସେଥିରେ ଆପଣଙ୍କର ଅଛି 69,680। ଇଏ ଆପଣଙ୍କର ରହୁଛି 2004ରୁ 2008, ଇଏ 2004ରୁ 2008, ସିଏ ଆପଣଙ୍କର 2022 ରୁଲ୍, 2022 ଆପଣଙ୍କର ରହୁଛି। ଇଏ ରହୁଛି 2022ର ଟିଜିଟି ସ୍କେଲ୍। ସମସ୍ତଙ୍କର ଆପଣଙ୍କର ବର୍ଦ୍ଧିତ ଦରମା ଗତକାଲି ଯେଉଁ ବୈଠକ ହୋଇଥିଲା, ସେ ବୈଠକର ନିଷ୍ପତ୍ତି ଦିଆଯାଇଛି। ଇଏ ରହୁଛି ତାର ସମସ୍ତଙ୍କର ବର୍ଦ୍ଧିତ ଦରମା ଆସିଯାଇଛି। ଏଇ ଦରମା ଅନୁଯାୟୀ ଆପଣଙ୍କର 2023ରୁ ଆପଣଙ୍କର ଲାଗୁ ହୋଇଯିବ। 2023ରୁ ସମସ୍ତେ ଏଇ ବର୍ଦ୍ଧିତ ଦରମାରେ ହିଁ ଆପଣଙ୍କର ପାଇବେ, ସାଲାରୀ ଆପଣଙ୍କର ପାଇବେ। Thank you.